ଏତିକି ମୁଁ ଖାଲିରେ ପଡ଼ିଗଲି ମୁଁ ତୋ ପ୍ରେମରେ। ପାଖେ ପାଖେ ଥିଲେ ତୁ ମତେ ଲାଗେ ଖୁସି ଖୁସି।
ନୀଳ ଆକାଶ ତଳେ ନାୟକ ନାୟିକାଙ୍କ ଆଖି ମିଶିଲା, ମନକୁ ମନ ମିଶିଲା, ଆସ୍ତେ ଆସ୍ତେ ପ୍ରେମ ହେଇଗଲା। ନାୟିକା ଆଜି ଖୁବ୍ ଖୁସି।
ମୋର ସାଥୀ ହେଇଗଲୁ, ସେଇ ମୋର ଖୁସି ତତେ।
ଯାହାକୁ ସେ ଭଲ ପାଆନ୍ତି ତାଙ୍କ ପାଖରେ ଅଛନ୍ତି। ସେଥିପାଇଁ ତ ନାଲି ଶାଢ଼ୀ ପିନ୍ଧିଛନ୍ତି ଆଉ ପ୍ରେମର ରଙ୍ଗରେ ନିଜକୁ ସଜେଇଛନ୍ତି। ଯାହା ଖୋଜୁଥିଲେ ତାହା ତାଙ୍କୁ ମିଳିଯାଇଛି।
ପାଇଗଲି ଅତି ସହଜରେ, ତୁ ମୋର ମୁଁ ତୋର, ଭାବେ ଏତିକି ମୁଁ ଖାଲିରେ ପଡ଼ିଗଲି ମୁଁ ତୋ ପ୍ରେମରେ।
ରୂପ, ରଙ୍ଗ ଆଉ ଗୁଣରେ ତାଙ୍କ ନାୟିକା ଭଳି ଆଉ କେହି ନୁହେଁ। ଦୁହେଁ ଦୁହିଁଙ୍କୁ ନିଜ ଜୀବନ ସାଥୀ ଭାବେ ବାଛିଛନ୍ତି।
ପଡ଼ିଗଲି ମୁଁ ତୋ ପ୍ରେମରେ, ଏବେ ନୁହଁ ସବୁ ଜନମ।
ନାୟିକାଙ୍କ କଥା ଆଉ ହସ ନାୟକଙ୍କ ମନକୁ ଲୁଟି ନିଏ। ହବନି ବା କାହିଁକି? ନାୟିକା ଯଦି ଏତେ ସୁନ୍ଦରୀ ହୋଇଥିବେ, ତେବେ ନାୟକ ତ ପ୍ରେମ ଜାଲରେ ବାନ୍ଧି ହୋଇଯିବା ସ୍ୱାଭାବିକ କଥା। ଏଇଠି ଚାଲିଛି ତୋ ବିନା ଅନ୍ୟଗତି ନାହିଁର ରୋମାଣ୍ଟିକ୍ ସଙ୍ଗର ସୁଟିଂ।
ବାକି ମ୍ୟୁଜିକ୍ ଭିଡ଼ିଓଜ୍ ଯେହେତୁ ମୋତେ ବହୁତ ଭଲ ଲାଗେ, ଆଗରୁ ବହୁତ ସାରା କରିଛି, ସେଥିପାଇଁ କି ଯେତେବେଳେ ମୁଭିର ସଙ୍ଗ୍ କଥା ଆସେ, ମୋତେ ଟିକେ ବେଶୀ ଏକ୍ସାଇଟମେଣ୍ଟ ମୋ ଭିତରେ ଥାଏ। ବହୁତ ଏନ୍ଜୟ କରିକି କରେ, ସେମିତି ନାହିଁ କି ଡିଫିକଲ୍ଟ ଲାଗେ। ବାକି ରହିଲା କି ଯଦି କଷ୍ଟ୍ୟୁମ୍ ଆଣ୍ଡ ଗେଟଅପ୍ ଟିକେ ବହୁତ ଭଲ ଥାଏ, ତାହେଲେ ଆଉ ଟିକେ ଏନ୍ଜୟ କରିକି କାମ କରେ।
ମୁଁ ଆକ୍ଚୁଆଲି ରୋମାଣ୍ଟିକ୍ ଡ୍ୟାନ୍ସ ହିଁ ଏନ୍ଜୟ କରେ, କାରଣ ମୁଁ ଆର ଡ୍ୟାନ୍ସରେ ଟିକେ ନାକୁ କମଜୋର। ତ ମୁଁ ଏଇଥିରେ ଟିକେ ଭଲ ଲାଗେ ମୋତେ କରିବା ପାଇଁ ରୋମାଣ୍ଟିକ୍ ଡ୍ୟାନ୍ସ। ଯାହା ହଉ, ମୋର ଭାଗ୍ୟରେ ଗୋଟେ ଭଲ ଗୀତଟେ ପଡ଼ିଛି, ଭଲ କୋରିଓଗ୍ରାଫର ଜଣେ ଅଛନ୍ତି, ଭଲ ଡିରେକ୍ଟର ଜଣେ ଅଛନ୍ତି, ଭଲ ହିରୋଇନ୍ ଜଣେ ଅଛନ୍ତି, ତ ସବୁ ଭଲ ହିଁ ଚାଲିଛି।
ଆଜି ଗୀତ ସୁଟିଂ ଚାଲିଛି। ଗୋଟେ ଫିଲ୍ମର କୋରିଓଗ୍ରାଫି କରିବାକୁ ବହୁତ କଷ୍ଟ ହୁଏ। କୁକିଜ୍ ଅଛନ୍ତି ଏବଂ ତାଙ୍କ ସହିତ ସାନୁ ଅଛନ୍ତି, ଦୁଇ ଜଣ। ଯେଉଁ ରୋମାଣ୍ଟିକ୍ ଟ୍ରାକ୍ଟା ଆଜି ସୁଟ୍ ଚାଲିଛି ଏଠି ବାଳକାଟି ଲୋକେସନରେ, ଦେଖିପାରୁଥିବେ, କଷ୍ଟ ତ ନିହାତି କରିବାକୁ ପଡ଼ୁଛି। କୁକିଜ୍ ନୋ ଡାଉଟ୍ ବହୁତ ହି ବଢ଼ିଆ ଡାନ୍ସର, ତ ମୋତେ ସେତିକି ଇଜି ହେଇଯାଉଛି କୁକିଜ୍କୁ କୋରିଓଗ୍ରାଫି କରିବାରେ। ବଟ୍ ସାନୁ ଭାଇ ଯିଏ ଅଛନ୍ତି, ସିଏ ରୋମାଣ୍ଟିକ୍ ହିରୋ, ତାଙ୍କ ପାଇଁ ଟିକେ ସେପାରେଟ୍ କୋରିଓଗ୍ରାଫି ପାଇଁ ଚିନ୍ତା କରିବାକୁ ପଡ଼ୁଛି, କାହିଁକିନା ସିଏ ଯେଉଁ ଟାଇପ୍ର ଧରିବେ, ଯେଉଁ ଟାଇପ୍ର କରିପାରିବେ, ସେଇ ଟାଇପ୍ର କୋରିଓଗ୍ରାଫି କରିବାକୁ ପଡ଼ୁଛି।
ଜୀବନରେ ଭରି
ରୋମାଣ୍ଟିକ୍ ସଙ୍ଗ ପାଇଁ ଆଜିର ଗେଟଅପ୍ ଖୁବ୍ ସୁନ୍ଦର ହୋଇଛି। ସତରଞ୍ଜର ପଶା ପାଲିରେ ଆଜି ଦୁହେଁ।
ମହଲରେ ଅସରା ଖୁସି।
କିନ୍ତୁ ଆଜି ଏଇଠି ଚାଲିବ ନାହିଁ ହାର ଜିତ୍ର ଖେଳ। ଆଜି କେବଳ ପ୍ରେମ ଆଉ ଭଲ ପାଇବାର କଥା ହେବେ।
ହେଇଗଲୁ ଆପଣା ଭାରି।
ନାୟକଙ୍କ ଖୁସି, ତାଙ୍କ ସାଥୀ ହୋଇଗଲେ ନାୟିକା। ଏବେ ସବୁକିଛି ତାଙ୍କୁ ମିଳିଗଲା।
ଯାହା ଥିଲା ମୋ ପାଖ।
ରୋମାଣ୍ଟିକ୍ ସଙ୍ଗରେ ଏତେ କିଛି ଧୁମଧଡ଼ାକା ଡ୍ୟାନ୍ସ ନଥାଏ, କେବଳ ଯାହା ସ୍ଲୋ ମୁଭ୍ସରେ ନାୟକ ନାୟିକା ପରଫର୍ମ କରନ୍ତି। ଏହି ସିନେମାରେ ନାୟିକା ଡବଲ ଅନ୍ଦାଜରେ ନଜର ଆସିବେ।
ହେଲା ଗୋଟିଏ ହଁ ଆଜି।
ଏବେ ଯାଏଁ ତ ଯାହା ବି ହେଇଛି ଥରକରେ ଓକେ ହେଇଯାଇଛି। ମାନେ ମୋତେ ଏତେ ବେଶୀ କଷ୍ଟିଆ ଷ୍ଟେପ୍ କିଛି ଦିଆହେଇନି। ଯେହେତୁ ଏଇଟା ଗୋଟେ ପିଓର ରୋମାଣ୍ଟିକ୍ ଟ୍ରାକ୍ଟେ ଅଛି, ତ ଏତେ କଷ୍ଟିଆ ଷ୍ଟେପ୍ ବି ନାହିଁ। କିନ୍ତୁ ଯଦି ସେମିତିଆ କିଛି ଡ୍ୟାନ୍ସ ଗୀତ ଆସେ, ମୁଁ ତାକୁ ଆଗୁଆ ଟିକେ 2-3 ଦିନ ଆଗୁଆ ବହୁତ ପ୍ରାକ୍ଟିସ୍ କରିଥାଏ, ତ ସେଟ୍ରେ ବେଶୀ ଏମିତି ମୋତେ ଅସୁବିଧା ହେବାକୁ ନ ପଡ଼ୁ।
ସେଟା ଏଲିୟନ୍ ଗେଟଅପ୍ରେ ଦେଖିଥିଲେ, ସେଟା ବି ଡବଲ୍ କ୍ୟାରେକ୍ଟର ଥିଲା। ଏଇଟା ବି, ବଟ୍ ଏଇଟା ଏଲିୟନ୍ ନୁହଁ, ଏଇଟା ନର୍ମାଲ ଝିଅର କ୍ୟାରେକ୍ଟର ଆଣ୍ଡ ଦୁଇଟା ଯାକ ବହୁତ ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ଥିଲା।
ପଡ଼ିଗଲି ମୁଁ ତୋ ପ୍ରେମରେ।
ସିନେମାର ଗୀତକୁ କୋରିଓଗ୍ରାଫି କରିଛନ୍ତି ଲୁବୁନ ଟୁବୁନ। ଧୁମଧଡ଼ାକା ବିଟ୍ରେ ଡ୍ୟାନ୍ସ କରିବା ପାଇଁ କୋରିଓଗ୍ରାଫର ଫେମସ୍, କିନ୍ତୁ ଆଜି ଏହି ରୋମାଣ୍ଟିକ୍ ଗୀତକୁ ଅଧିକ ସୁନ୍ଦର କରିଛି କୋରିଓଗ୍ରାଫରଙ୍କ ଡ୍ୟାନ୍ସ ମୁଭ୍ସ। ସାନୁ ଏବଂ କୁକିଜ୍ ପ୍ରଥମ ଥର ପାଇଁ ଏକାଠି।
ମୋର ଫର୍ଷ୍ଟ ଫିଲ୍ମ ହିଁ ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ଥିଲା, ଆଉ ଯେଉଁଟାକି ବହୁତ ଭଲ ଟିଆରପି ବି ଦେଇଥିଲା। ସେ ତାପରେ ପରେ ହିଁ ଜର୍ଣ୍ଣିଟା ଷ୍ଟାର୍ଟ ହେଇ ଚାଲିଛି, ହେଇ ଚାଲିଛି, ତ ଆଜି ପର୍ଯ୍ୟନ୍ତ ବି ସେ ଗୀତ କଥା କୁହନ୍ତି, ଯେଉଁ ମୋ ମମି ପାପାଙ୍କ ବାହାଘରର ଯେଉଁ ଆଲୋ ନିଦ ମାଉସୀ, ସେଟା ଏବେ ବି ରିଲ୍ସରେ ଟ୍ରେଣ୍ଡିଂ ଥିଲା। ତ ସେଇଠୁ ହିଁ ମୋର ତରଙ୍ଗ ସିନେ ପ୍ରଡକ୍ସନ୍ ସହିତ ଜର୍ଣ୍ଣିଟା ଷ୍ଟାର୍ଟ ହେଇଥିଲା, ଷ୍ଟିଲ୍ ଆଜି ପର୍ଯ୍ୟନ୍ତ ଚାଲିଛି। ହୋପ୍ ସୋ ସବୁଦିନ ଏମିତି ଏଇ ଯାତ୍ରାଟା ଚାଲିଥାଉ।
ପଡ଼ିଗଲି ମୁଁ ତୋ ପ୍ରେମରେ।
ସ୍ୱପ୍ନର ରାଜମହଲ ଗଢ଼ିବାକୁ ଚାହୁଁଛନ୍ତି ନାୟକ ନାୟିକାଙ୍କ ପାଇଁ। ସେଇଥିପାଇଁ ତ ନାୟିକା ପ୍ରେମ ମୟୂରୀ ସାଜି ନାୟକଙ୍କ ମନକୁ ଚୋରି କରିଛନ୍ତି। ତରଙ୍ଗର ନୂଆ ସିନେମା ତୋ ବିନୁ ଅନ୍ୟଗତି ନାହିଁ ରିଲିଜ୍ ହେବ ଖୁବ୍ ଶୀଘ୍ର।
ତରଙ୍ଗର ନୂଆ ସିନେମା ତୋ ବିନୁ ଅନ୍ୟ ଗତି ନାହିଁ। କୁକିଜ୍ଙ୍କ ସହ ଅଭିନେତା ସାନୁଙ୍କର ପ୍ରଥମ ଥର ପାଇଁ ପ୍ୟାରିଂ ବନିଛି ଏଥିରେ। ନୂଆ ସିନେମା ପାଇଁ ନୂଆ ଗେଟଅପ୍ରେ ନାୟିକା ପୋଲିସ ବର୍ଦ୍ଦିରେ କରିବେ ଦର୍ଶକଙ୍କୁ ଏଣ୍ଟରଟେନ୍। ତେବେ ସିନେମାର କାହାଣୀ କ'ଣ ରହିଛି, କିଏ ଏହାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି, ଏସବୁ ବିଷୟରେ ଆସନ୍ତୁ ଜାଣିବା।
ତୋ ଭଳିଆ ମାର ଛୁଆ ହବ ତାର ଗୋଟେ ଦୁର୍ଭାଗ୍ୟ।
ତୁ ବି ଦିଟା ମା ହବୁ।
ମତେ ମା ହବାର ହିଁ ନାହିଁ।
ଡବଲ ରୋଲରେ ନାୟିକା, ଜଣେ ଆସ୍ତିକ ଆଉ ଜଣେ ନାସ୍ତିକ।
କ୍ୟାରେକ୍ଟର ସାର୍ଟିଫିକେଟ୍ ନୁହେଁ।
ପ୍ରଥମରୁ ମନା କରୁଥିଲେ ମା ହେବାର ନାହିଁ, କିନ୍ତୁ ମା ହେବା ପରେ ସବୁ ପରିସ୍ଥିତି ଯେମିତି ବଦଳି ଯାଇଛି।
ଖୋଜିବା ମଣିଷମାନଙ୍କ ପ୍ରକୃତି, ଆଉ ସେ ସହଜକୁ କଠିନ କରି ପରୀକ୍ଷା ନେବା ମୋ ପ୍ରକୃତି ଗୀତା।
ନିଜ ପୁଅକୁ ବଞ୍ଚାଇବା ପାଇଁ ସବୁ ପ୍ରକାର ଚେଷ୍ଟା କରୁଛନ୍ତି, କିନ୍ତୁ ସବୁ ଚେଷ୍ଟା ବିଫଳ ହୁଏ, କାରଣ ଏହା ପୂର୍ବରୁ ଅନେକ ପାପ ମଧ୍ୟ କରିଛନ୍ତି। ପାପର ପ୍ରାୟଶ୍ଚିତ୍ତ କରିବାକୁ ହିଁ ପଡ଼ିବ।
ପିତା ସମାନ ବୃଦ୍ଧ ଚାକରକୁ
କିନ୍ତୁ କେମିତି କରିବେ ପ୍ରାୟଶ୍ଚିତ? ଭଗବାନ କ'ଣ କ୍ଷମା କରିବେ?
ଅପମାନ କରିବା ବି ପାପ।
ଖୁସି ହେଇଯାଇଥିଲି, କାହିଁକିନା ସମସ୍ତଙ୍କ ସହିତ କାମ କରିକି ଆସିଛି, କିନ୍ତୁ ଅଶୋକ ସାର୍ଙ୍କ ସହିତ କେବେ କାମ କରିବାର ସ୍କୋପ୍ ମିଳିନଥିଲା। ଏମିତି ବାହାରେ ନର୍ମାଲି କେଉଁଠି ପାର୍ଟି ହଉ, ଫଙ୍କସନ୍ ହଉ, ଆୱାର୍ଡ଼ ଫଙ୍କସନ୍ ହଉ, ଏମିତି ଦେଖା ହେଇଛୁ। ସାର୍ ମୋତେ ବହୁତ ଭଲ ଲାଗନ୍ତି, ତ ବହୁତ ଇଚ୍ଛା ଥିଲା କାମ କରିବା ପାଇଁକି। ଆଉ ବହୁତ ବହୁତ ଧନ୍ୟବାଦ ଦେବି ତରଙ୍ଗ ସିନେ ପ୍ରଡକ୍ସନ୍ ଆଣ୍ଡ ଜାଗି ମ୍ୟାମ୍, ଦେବୀଦତ୍ତ ସାର୍, ଦୀପୁ ଭାଇ, ରଞ୍ଜନ ସାର୍। ଏଗେନ୍ ମୋତେ ଆଉ ଗୋଟେ ଫିଲ୍ମ ପାଇଁ ସିଲେକ୍ଟ କଲେ, that two director. ମାନେ ଯେଉଁଟାକି ମୋର ବହୁତ ପର୍ସନାଲି ଇଚ୍ଛା ଥିଲା କି ହଁ, ସାର୍ଙ୍କ ସହିତ କାମ କରିବାର ଗୋଟେ ସ୍କୋପ୍ ମିଳୁ ମୋତେ। ବହୁତ ଶୁଣିଛି ତାଙ୍କ ମୁଭିଜ୍, ବହୁତ ଦେଖିଛି, ବହୁତ ମାନେ ତାଙ୍କୁ। କେବେ କାମ କରିନି ସତ, କିନ୍ତୁ ବହୁତ ମାନେ, ବହୁତ ରେସ୍ପେକ୍ଟ କରେ। ଆଉ ବାକି ଯେବେ ଫର୍ଷ୍ଟ ଡେ ଥିଲା, ବହୁତ ନର୍ଭସ୍ ବି ଥିଲି, ବଟ୍ ସାର୍ ଏତେ କୁଲ୍ ପର୍ସନ୍, ଏତେ କୁଲ୍ ମୁଁ ଆଜି ପର୍ଯ୍ୟନ୍ତ ଦେଖିନି। ଯେତେବେଳେ ବାର ବାର କେଉଁ ଗୋଟେ ନ୍ୟୁ କମର୍ର ରିଟେକ୍ ଯାଉଥିଲା, ମୁଁ ସାର୍ଙ୍କ ମୁହଁକୁ ଏମିତି ଅନଉଥିଲି, ସାର୍ ବହୁତ କୁଲଲି ରିଆକ୍ଟ କରୁଥିଲେ। ମୁଁ କହିଲି, ସିରିୟସଲି ସାର୍, ସାର୍ ଜାଣିପାରୁଛନ୍ତି କି ମୁଁ କାହିଁକି ତାଙ୍କ ଫେସ୍କୁ ଅନଉଛି, ଯେ ସାର୍ ଏତେ କୁଲଲି କେମିତି ହ୍ୟାଣ୍ଡେଲ୍ କରୁଛନ୍ତି? ତାପରେ ସାର୍ ବହୁତ ବଢ଼ିଆ କଥାଟେ କହିଥିଲେ, କହିଲେ କି ଦେଖୁଛୁ ତ? ମୁଁ କହିଲି ଆଜ୍ଞା। ତ ବହୁତ କିଛି ଜିନିଷ ମାର୍କ କରିଛି, ବହୁତ କିଛି ଜିନିଷ ଶିଖିଛି। ଆଉ ବାକି I am very lucky କି ଏଇ ମୁଭି ମୋତେ ପର୍ସନାଲି ବହୁତ ପସନ୍ଦ, ଆଉ ସାର୍ଙ୍କ ସହିତ କାମ କରିବାର ସେ ଯେଉଁ ଖୁସିଟା ମୋର ଡବଲ୍।
ତେବେ କାହିଁକି ଏ ଅସୁବିଧା? କ'ଣ ଏମିତି ବଡ଼ ପାପ କଲେ ଯେ ତାଙ୍କୁ ଏଭଳି ଶାସ୍ତି ମିଳିଛି? ଦର୍ଶକ ବନ୍ଧୁ, ଏ କାହାଣୀ ହେଉଛି ନୂଆ ଫିଲ୍ମ ତୋ ବିନା ଅନ୍ୟଗତି ନାହିଁ ସିନେମାର। ମୁଖ୍ୟ ଭୂମିକାରେ ଅଭିନୟ କରିଛନ୍ତି କୁକିଜ୍ ଏବଂ ସାନୁ।
ସେ ସହଜକୁ କଠିନ କରି ପରୀକ୍ଷା ନେବା ମୋ ପ୍ରକୃତି ଗୀତା।
ଆକ୍ଚୁଆଲି କହିବାକୁ ଗଲେ ଏଇଟା ହେଉଛି ମୋର ଫାର୍ଷ୍ଟ ଟିଭି ମୁଭି। ଯେଉଁ ୟା ପୂର୍ବରୁ ମୁଁ ଯେଉଁ 5-6ଟି ସିନେମା କରିଛି, ସବୁଗୁଡ଼ାକ ହଲ୍ରେ ହିଁ ରିଲିଜ୍ ହେଇଛି। ତ ମୋର ଗୋଟେ ଭଲ ଏକ୍ସପିରିଏନ୍ସ, କାହିଁକିନା ଯେତେବେଳେ ଅଶୋକ ସାର୍ଙ୍କ ସହିତ, ଅଶୋକ ଭାଇଙ୍କ ସହିତ ମୁଁ କାମ କରିବା ଶୁଣିଲି, ମୋତେ ତରଙ୍ଗରୁ ଗୋଟେ ଅଫର୍ ଆସିଲା କି ଅଶୋକ ଭାଇଙ୍କ ସହିତ କାମ କରିବାକୁ, ମୁଁ ସେତେବେଳେ ଆଉ ପଚାରିନଥିଲି କି ସେଇଟା ଟିଭି କିମ୍ବା ହଲ୍ କି କିମ୍ବା କି, କାରଣ ଯେହେତୁ ଗୋଟେ ରିନାଉଣ୍ଡ ଆଉ ବଡ଼ ଡିରେକ୍ଟର ଜଷ୍ଟ ଏବେ ପାୱାରଫୁଲ୍ ପାୱାର ଶୋ କରିକି ଆସିଛନ୍ତି, ତ ମୋତେ ବହୁତ ହି ମାନେ ଇଚ୍ଛା ବି ଥିଲା ଆଉ ଭଲ ବି ଲାଗିଲା। ଗୋଟେ ବହୁତ ଯେତେ ପର୍ଯ୍ୟନ୍ତ ଇଣ୍ଡଷ୍ଟ୍ରି ଅଛି, ଏଇ ଏକ୍ସପିରିଏନ୍ସଟା ବହୁତ କାମରେ ଆସିବ ମୋର।
ମୋ ଅସ୍ତିତ୍ୱକୁ
ସିନେମାର ନିର୍ଦ୍ଦେଶନା ଭାର ସମ୍ଭାଳିଛନ୍ତି ଅଶୋକ ପତି। ଆକ୍ସନ ସହ ଫ୍ୟାମିଲି ଡ୍ରାମା ଦେଖିବାକୁ ପାଇବେ ତୋ ବିନା ଅନ୍ୟଗତି ନାହିଁ ସିନେମାରୁ।